New shoes. Wow, these are the new shoes. କୁହନ୍ତିନି ଯୋଗ ଖରାପ, ଆଜି ଆମର ମାନେ ରିଏଲରେ ମାନେ ବହୁତ ଯୋଗ ଖରାପ। ଏଇଟା ହେଲାଣି କେବେ ସବୁ। ବାବୁଙ୍କ ପାଇଁ କାଲି ଗୋଟେ ନୂଆ ସାଇକେଲ ଆସିଛି। ଏମିତି ହ୍ୟାଣ୍ଡେଲ ଅଛି, ଧରିକିରି ମୁଁ ତାକୁ ବୁଲିବାକୁ ନେବି। ଆଉ ଏଇଠି ବାବୁ ସବୁ ଗାଡ଼ି ଫାଡ଼ି ପକେଇଛନ୍ତି ସକାଳୁ ଉଠିକି। ଆଉ ରହିଗଲା ଆମର ପାଣି ବୋଟଲ। ପାଣି ବୋଟଲ ଏଠି କିଣିକି ପିଅନ୍ତି, ସେଥିପାଇଁ ଆମର ଏଠି ପାଣି ବୋଟଲ ରଖାହେଇଛି। ଏଇଠି ରଖାହେଇଛି ଖାଲି ବୋଟଲ ଗୁଡ଼ା। ଖାଲି ବୋଟଲ ଗୁଡ଼ା ଫେରିଲେ ପଇସା ମିଳେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Armika. ତ ଆଜି ଆମେ ମାନେ ଚାଲିଲେ କାମ ଷ୍ଟାର୍ଟ କରିବା। ଲିଓ ପଳେଇଛି ସ୍କୁଲ। ସ୍କୁଲ ପଳେଇଲା ପରେ ଆମେ ବସିକିରି ଏଇଠି ଟୁଆଁ ଟୁଇଁ ଦୁଇ ଜଣ ଯାକ। ଦେଖନ୍ତୁ, ବାବୁ ଶୋଇଛନ୍ତି, କାମ କରୁଛନ୍ତି। ଆଉ କେମିତି ହେଇକି ପଡ଼ିଛି ଖଟ, ଏସବୁ ଖଟ ସଜାଡ଼ିବି। ଆଉ ରହିଗଲା ଏଇଠି ଗଦା ଗଦା ଡ୍ରେସ୍ ଲିଓର। ଲିଓର ସବୁ ମେନ୍ ପଡ଼ିଛି, ତାକୁ ସବୁ ଭାଙ୍ଗିକି ଥୋଇବି। ଦଉଛି ଟିକେ ଆପଣଙ୍କୁ। ଏସବୁ ଲଣ୍ଡ୍ରି ହେଇକି ଆସିଛି କାଲି। ଏସବୁ ଘର ସଜାଡ଼ିବାର ଅଛି, ଯେଉଁ ଅବସ୍ଥାରେ ପଡ଼ିଛି। ଆଉ ବାବୁଙ୍କୁ ଏଇଠି ଦେଖନ୍ତୁ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ବେଡ୍ ବି ଏମିତି ହେଇକି ପଡ଼ିଛି। ଲିଓକୁ ସ୍କୁଲ ପଠେଇ ଲିଓ ତାର ଖେଳନା ବେଳନା ଜମେଇଛି ଏଇ ଘରେ। ଏସବୁ କାମ କମ୍ପ୍ଲିଟ୍ କରିବି, ଗାଧେଇବି ପାଧେଇବି, ତାପରେ ମନ୍ଦିର ଯିବି। ଆଜି ପଣାସଙ୍କରାନ୍ତି ଆମର, ମନ୍ଦିର ଯିବା। ଟିକେ ପଣା କରିକି ନେଇକି ଯିବି, ଟିକେ ଭୋଗ କରିକି ଆଣିବି। ଭୋଗ କରିକି ଆଣିକି ଖାଇବୁ। ତାପରେ ବାବୁ ସ୍କୁଲରୁ ଆସିବେ, ବାବୁଙ୍କର ସବୁ କାମ କରିବାର ଅଛି। ଏଇସବୁ କାମ ରହିଲା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ କାମ ଷ୍ଟାର୍ଟ କରିବା। ମୁଁ ମୋର ପୁରା ହାଇ ସ୍ପିଡ଼ରେ ବି ଯାଉଛି, ଏଗୁଡ଼ା ସବୁ ଭାଙ୍ଗିକି ଥୋଇଦେବି, ଘର ଫର ସବୁ ସଜାଡ଼ିଦେବି। ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ଆଉ ଭ୍ୟାକ୍ସିନ୍ ନେଲା ପରେ କ'ଣ ହେଇଛି କ'ଣ ନାହିଁ। ତ ଭ୍ୟାକ୍ସିନ୍ ନେଲା ପରେ ମୋତେ ୱିକନେସ୍ ରହିଲା ଗୋଟେ ଦୁଇ ଦିନ, ଟିକେ ନାକୁରୁ ୱିକନେସ୍ ରହିଲା। ଏମିତି ହାତଟା କାଟିଲା, ଖାଲି ହାତଟା କାଟିଲା, ଆଉ କିଛି ଏମିତି ବିଶେଷ କିଛି ମୋତେ ଜ୍ୱର ଫର ଆସିନି। ମୁଁ ମେଡ଼ିସିନ ଖାଇ ଦେଇଥିଲି ଆକ୍ଚୁଆଲି, ଜ୍ୱର ଆସିବା ପୂର୍ବରୁ ହିଁ ମେଡ଼ିସିନ ଖାଇଦେଲି। ତ ଜ୍ୱର ଫର ତ ଆସିନି, କିନ୍ତୁ ଏବେ ପୁରା ଫିଟ୍ ହେଇଗଲାଣି। 2 ଦିନ ହେଇଗଲାଣି, ତ ଏବେ ପୁରା ଫିଟ୍। ଦେଖାଯାଉ ସେକେଣ୍ଡ ଡୋଜ୍ରେ କ'ଣ ହେଉଛି। ସେକେଣ୍ଡ ଡୋଜ୍ ଅଛି ମୋର 23କୁ, ନାଇଁ, 23କୁ ସେକେଣ୍ଡ ଡୋଜ୍ ଅଛି। ସେଇ ଜାଗାରେ ଯାଇକି ଦେବାକୁ ପଡ଼ିବ। ସେଇ ଜାଗାରେ ସିକ୍ୟୁରିଟି ତ ଆପଣ ଦେଖିଲେ କେମିତିଆ ସିକ୍ୟୁରିଟି ସବୁ। ତ ସେ ହେଲା କଥା। ଚାଲନ୍ତୁ ଷ୍ଟାର୍ଟ କରିବା। ଯାଇ ଘରଟା ଝାଡ଼ୁ କରିଦେବି, ତାପରେ ବାହାର କାମ ଟିକେ କରିବି। ବାହାରଟା ଦେଖନ୍ତୁ, ଅଲମୋଷ୍ଟ ସଫା ହେଇଯାଇଛି, ମାନେ ପୁରା ହିଁ। ଦେଖନ୍ତୁ, ଏଇଟା କ'ଣ? ସାର୍ ଆଣିକି ମୋ ପ୍ୟାଣ୍ଟକୁ ବାହାରେ ଫୋପାଡ଼ିଛନ୍ତି। ସେ ପ୍ୟାଣ୍ଟ ଚାରିଆଡ଼େ ତାଙ୍କର ଫୋପାଡ଼ୁଛନ୍ତି ଘର ସାରା। କେବେ କ୍ଲିନ୍ କରିବାର ନାହିଁ। ମୋ ରାଗ ଛିଡ଼ା, ମୁଁ ଆଣିକି ତାଙ୍କ ପ୍ୟାଣ୍ଟ ବାହାରେ ଫୋପାଡ଼ି ଦେଇଥିଲି। ଯାହା ସବୁ ଫୋପାଡ଼ିଥିଲେ, ଭାଙ୍ଗିକି ଜମା ରଖିବେନି। ଘରୁ ବାହାରକୁ ଆସିଲେ ଯେମିତି ପାରିବେ ସେମିତି ଫୋପାଡ଼ି ଦେବେ। ମୁଁ ସେଇଠୁ କ'ଣ କରିଥିଲି, ପ୍ୟାଣ୍ଟ ଆଣିକି ବାହାରେ ଫୋପାଡ଼ି ଦେଇଥିଲି। ମାନେ ମୁଁ ଜେନେରାଲି ମୋ ରାଗ ଚିଡ଼ିଲେ once in a blue moon ମୁଁ ଏମିତି। ମୋ ପୁଅ ନେଇକି ତା ଚପଲ କୋଉଠି ରଖିଛି ଦେଖନ୍ତୁ। ସାଇଜ୍ କରିକି ଚପଲ ଥୁଆ ହେଇଛି ଏଇଠି, ଦେଖୁଛନ୍ତି? ମାନେ ବାପ ପୁଅଙ୍କର କାମ। ଖେଳୁଛି, ସାଇଜ୍ କରିକି ଆଣିକି ଟୁଇଁ ଟୁଇଁ ଚପଲ ବାହାରେ ଥୋଇ ଦେଇଛି। ସେଠୁ ମୁଁ କ'ଣ କରିଥିଲି, ପ୍ୟାଣ୍ଟ ଫୋପାଡ଼ି ଦେଇଥିଲି। ବାବୁ ଆଣିକିରି, ମୋର ଗୋଟେ ଫଟା ପ୍ୟାଣ୍ଟ ଥିଲା, ପୋଛା ପୋଛି କରିବାକୁ, ଘର ପୋଛା କରିବାକୁ, ବାବୁ ଆଣିକି ତାକୁ ଏଇଠି ଫୋପାଡ଼ି ଦେଇଛନ୍ତି। ମୋ ପ୍ୟାଣ୍ଟ କିଏ ବାହାରେ ଫୋପାଡ଼ିଛି? ଅରବିନ୍ଦ ସାରେ, ମୋ ପ୍ୟାଣ୍ଟ କିଏ ବାହାରେ ଫୋପାଡ଼ିଲା? ହଁ।
ମୁଁ ଜାଣିନି।
ହଁ, ଜାଣିନା? କିଏ ଫୋପାଡ଼ିଛି କୁହ। ନ ଜାଣିଲା ଭଳିଆ ହୁଅନି। କିଏ ଫୋପାଡ଼ିଲା ମୋ ପ୍ୟାଣ୍ଟ ନେଇ ବାହାରେ? ହଁ, ଲିଓ ଫୋପାଡ଼ିଛି। ତାର କାମ ନଥିଲା, ସେ ସବୁ ସାଇଜ୍ କରିକି ରଖିବା ଲୋକ। ଆଉ ଏଇଥରକ ଯଦି ପ୍ୟାଣ୍ଟ ସଜଡ଼ା ହେଇକି ନଥୁଆ ହେଇଛି, ଫୋପଡ଼ା ହେଇଛି, ତାହେଲେ ମୁଁ ଫେର ନେଇକି ତମ ପ୍ୟାଣ୍ଟ ବାହାରେ ଫୋପାଡ଼ି ଦେବି। ଫୋପାଡ଼, ସେଟା ପୋଛା କପଡ଼ା, ମୋ ପ୍ୟାଣ୍ଟ ନୁହଁ। ଚାଲାକି ନେଇକି ଫୋପାଡ଼ି ଦେଇଛନ୍ତି ମୋ ପ୍ୟାଣ୍ଟ। ଯେହେତୁ ପଣାସଙ୍କରାନ୍ତି, ଆଜି ପୁରା ସାଧା ହେଉଛି। ଅରୁଆ ଚାଉଳ ନେଇଯାଇଛି, ମୁଁ କରିବି ଲେମନ୍ ରାଇସ୍। ଲେମନ୍ ରାଇସ୍ରେ ତ ପିଆଜ ରସୁଣ କିଛି ପଡ଼ିବନି, ଖାଲି ଅଦା ପଡ଼ିକି ହେବ ଲେମନ୍ ରାଇସ୍। ତ ମୁଁ ଟିକେ ତେଲ ନେଇଗଲି ଚାଉଳରେ, ଆଉ ସ୍ଲାଇଟ୍ ଟିକେ ଭିନେଗାର, ଆଉ ନେଇଗଲି ଲୁଣ। ଏଥିରୁ ରାଇସ୍ଟା ଯେଉଁ ଆମର ହେବ, ସେଇଟା ଗୋଟା ଗୋଟା ରହିବ, ମିଶିବନି। ଗାଧେଇକି ଆମେ ଦୁଇ ଜଣ ପଳେଇ ଆସିଲୁ ଗାଧେଇ ପାଧେଇକି, କିନ୍ତୁ ନା ବହୁତ ଲେଟ୍ ହେଇଗଲା ଆଉ ସକାଳ ବେଳା ମନ୍ଦିର ଯାଇ ହେଲାନି। ତ ସନ୍ଧ୍ୟା ବେଳକୁ ଏବେ ଯିବୁ। ମୁଁ ଟିକେ ଘରେ ପୂଜା କରିଦେଲି। ଆଉ ଏଇଠି ମୁଁ ବନେଇ ଦେଇଛି ଭାତ। ଭାତ ବନିକି ରେଡ଼ି ହେଇଯାଇଛି। ଲେମନ୍ ରାଇସ୍ ବନେଇବା। ନେଇଯାଇଛି ଅଦା, ଲେମ୍ବୁ ଆଉ କଞ୍ଚା ଲଙ୍କା, ଭେସୁଙ୍ଗ ପତ୍ର।
ଏଇ ଯେଉଁ ଭେସୁଙ୍ଗ ପତ୍ର ଦେଖୁଛନ୍ତି, ଦି ଚାରିଟା ଡାଙ୍ଗ ଆକୁ ପଡ଼ୁଛି $2 ଏବେ, ମାନେ ଦି ଚାରିଟା ଡାଙ୍ଗକୁ ପଡ଼ୁଛି 150 ଟଙ୍କା ପାଖାପାଖି। ଆମେ ଷ୍ଟାର୍ଟ କରିବା। ମୁଁ ନେଇଯାଉଛି ୟା ଦେହରେ ତେଲ। ମୁଁ ଏଠି ସବୁ ମିଶେଇ ମାସେଇକି ଫୁଟଣ ବନେଇଛି, ବିରି, ମୁଗ ଆଉ ବୁଟ। ଏଇଟା ଭାଜି ହଉ ହଉ ଆମେ ଦେଇଦେବା ବାଦାମ। ବାଦାମ ବି ତା ସାଙ୍ଗରେ ଭାଜି ହେଇଯିବ ଏକା ସାଙ୍ଗରେ। ଏଠି ବାଦାମଟା ଭାଜି ହେଇଗଲାଣି, ଆମେ ପକେଇଦେବା ଅଦା, ଭେସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ କାଟିନି, ଗୋଟେ କାଟି ଦେଇଥିଲି, ତାପରେ ମନେ ପଡ଼ିଲା ଲିଓ ଖାଇବ ତ ମୁଁ ଆଉ କାଟିଲିନି। ଏବେ ଆମେ ଆ ଦେହରେ ନେଇଯିବା ଲୁଣ। ଗୋଟା ଲୁଣଟା ଅଛି ଦେଖନ୍ତୁ ମୋ ପାଖରେ, ଆଉ ହଳଦୀ। ଫାଇନାଲି ପକେଇଦେବା ରାଇସ୍, ଯେଉଁଟାକି ମୁଁ ବନେଇକି ରଖିଛି ଅଲରେଡ଼ି। ଆମର ଆସିଗଲେ ଲିଓ ବାବୁ। ଦେଖନ୍ତୁ ଗାଡ଼ି କେମିତି ସାମ୍ନାରେ ଅଟକିଲେ, ପଛରେ ଦେଖନ୍ତୁ କେମିତି ଗାଡ଼ି ସବୁ ଅଟକିଲେ। କାଲି ପୁରା ଟ୍ରାଫିକ୍ ଥିଲା, କାଲି ଦୂର ଦୂର ଯାଇକି ଗାଡ଼ି ଅଟକିଥିଲେ। ସ୍କୁଲ ବସ୍ ଛିଡ଼ା ହେବ ମାନେ ପୁରା ଗାଡ଼ି ଅଟକିବ। ଏ ଲିଓ ଦୁନୁ।
ସିଆଡ଼େ ଦେଖେଇଦେଲୁ କେମିତି ଗାଡ଼ି ଗୁଡ଼ା।
ହଁ ବା, ଗାଡ଼ି ଅଟକିଥିଲେ ସବୁ। ଦେଖନ୍ତୁ, ସ୍କୁଲ ବସ୍ ଗଲା, ତାପରେ ସବୁ ଗାଡ଼ି ଗଲେ। ମାମାନି, ଓ ସ୍ଲିପି, ତାକୁ ନେଇ ଶୁଆଇ ଦିଅ ସିଧା। ଓଲୋ ମୋ ଧନୁ ଲୋ, ଓ ଗେଗୁଲି ମୋର ଧନୁ ଗୁଗୁଲୋ, ମୋ ଧନୁରେ ଲୋ, ମୋ ସୁନା ଛୁଆଟା, ମୋ ଗୁନି ଛୁଆଟା ମୋର। ଓ ଲୋ, କି ନିଦ ଦେଖନ୍ତୁ, କି ନିଦ ମୋ ବେବିକୁ, କି ନିନ ହେଇଛି ଲୋ।
ଜ୍ୟାକେଟଟା ବସରେ ରହିଗଲା।
ରହିଗଲା ବସ୍ରେ? ଭଲ ଜ୍ୟାକେଟଟା
ବ୍ୟାଗରେ
ଅଛି, ଜ୍ୟାକେଟ ଆଣିକି ଅଛି।
ହଁ, ଯାଅ, ଜ୍ୟାକେଟଟା ଅଛି ବ୍ୟାଗରେ।
କ'ଣ ଆସି ଦେଖିଲ ସ୍କୁଲରୁ ସବୁ?
ଏଟା ହେଉଛି ଲିଓର ଡ୍ରଇଂ, କଲର୍ କରିଛି।
ଆରେ ବାह!
ଫ୍ଲାୱାର ଥିଲା।
କରିକି?
ହଁ।
ଏ ହେ, ମୁଁ ପୁରା ଭୁଲି ଯାଇଛି, ମୋର ମନେ ନାହିଁ।
ଅରେଞ୍ଜ ଥିଲା।
କ'ଣ ଲେଖିକି ପଠେଇଛନ୍ତି?
ରିମାଇଣ୍ଡ କରିବା ପାଇଁ ପଠେଇଛନ୍ତି। କାଲି ସବୁ ଡ୍ରେସ୍ କୋଡ଼୍ରେ ପଠେଇବାକୁ ପଡ଼ିବ। କାଲି ଅଛି ଗ୍ରୀନ୍ ଡ୍ରେସ୍ କୋଡ଼୍। ଏଇଟା ଆଜି ପଠେଇଥାନ୍ତୁ। ଆଜି ଅରେଞ୍ଜ ଡ୍ରେସ୍ ଥିଲା ତାର, ପିନ୍ଧିକି ପଠେଇଲୁ।
ମୋର କ'ଣ ମନେ ଅଛି? ମୁଁ ବି ଦେଖିଥିଲି ଏଇଟା କାଲି।
କାଲି ପିନ୍ଧିକି ପଠେଇବୁ। କାଲି ବ୍ଲୁ ଅଛି, ବ୍ଲୁ ଡ୍ରେସ୍ ଅଛି, ପଠେଇବୁ।
ଏମିତି ଗୋଟେ ଲେଟର ଦେଇ ଦଉଛନ୍ତି।
କାଲି କ'ଣ ଅଛି? କାଲି ଗ୍ରୀନ୍ ଅଛି। ଗ୍ରୀନ୍ କାଲି ଦେଖିକି ପିନ୍ଧିକି ପଠେଇବୁ। ଥିଲା ଅରେଞ୍ଜ, ଭୁଲ ଡ୍ରେସ୍ ପିନ୍ଧିକି ଯାଇଛି। ଏଇ ୱିକ୍ଟା ତ ତାଙ୍କର ଚାଲିଛି କ'ଣ ଗୋଟେ ପ୍ରୋଗ୍ରାମ୍। କାଲି ତାକୁ ପିନ୍ଧିକି ପଠେଇବୁ। କାଲି ଗ୍ରୀନ୍ ଅଛି କାଲି।
ତମେ ଟିକେ ମନେ ପକେଇବନି, ଖାଲି ଫ୍ୟା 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 ହବ। ଦେଖିଲା ବେଳକୁ ମାନେ ଟାଇମ୍ ଆସିଲେ ମୁଁ ଖାଲି ଦୌଡ଼ିକିରି ସକାଳୁ ସବୁ କାମ କରୁଥିବି। ଆଉ ମନେ ପକେଇବାର ନାହିଁ।
ଦେଖିକି ପଠେଇବୁ ନା।
ଗୋଟେ ମଣିଷ ଘର ଯାକର କାମ କରିବ, କେତିକି ମନେ ରହିବ କହୁନାହାନ୍ତି? ଖାଲି ଫଁ ଫଁ ହେବେ। ଅରବିନ୍ଦ ବାବୁଙ୍କର ଗୋଟେ ଦାନ୍ତ ରଗଡ଼ା ଗୁଣ ଅଛି, ଦିନ ସାରା ଦାନ୍ତ ରଗଡ଼ୁଥିବେ। କ'ଣ ଟିକେ ଭୁଲ ହେଇଗଲେ ଦିନ ସାରା ଦାନ୍ତ ରଗଡ଼ା ଚାଲିଥିବ। ଏଇଠି ହେଇକି ରେଡ଼ି ହେଇଗଲା ଆମର fried rice, sorry, lemon rice. ଖାଇଦେବା ଜଲ୍ଦି ଜଲ୍ଦି, ଦେନ୍ ଯିବା ବାହାରକୁ ଯିବା। ଆମ ଲିଓନେଲ ବାବୁକୁ ଦେଖନ୍ତୁ, ଆସିକି ଫ୍ରିଜ୍ ଉଣ୍ଡାଳିଲାଣି ହଙ୍ଗରି ହେଇକି। ଲଡୁ ଖାଇବୁ? ତୋତେ କିଏ କହୁଛି ଟିଫିନ ଯେମିତି ନେଇଥିଲୁ ସେମିତି ଆଣିବାକୁ? ମାମାକୁ ସରି କହିଛୁ? ସରି କହ ଆଗେ। ହଁ, ସରି କହିଛୁ ଯେ। Where is your lunch box? First bring me your lunch box. Go bring me your lunch box first. Me your lunch box.
It's the longest.
No, this is not lunch box. Get me your lunch box. Where is your lunch box? Whose lunch box? Oh my God, ଯେମିତି ଦେଇଥିଲି ସେମିତି ଥୁଆ ହେଇଛି। Who will eat the oranges? Leo, no open and close. Not yucky, baby.
Lunch.
ସେ ଖାଲି କହୁଛି ଲଡୁ ଖାଇବ, ଆଉ ସବୁ ଖାଇବା ଛାଡ଼ି ଦେଇଛି।
Ba, ba, ba.
No.
Ba, ba.
Eat your lunch box first.
No.
Say please.
Please, it's my lunchbox. Please.
You want a laddu? Ask Papa. Go ask Papa.
ସେ ପାପା ପ୍ଲିଜ। ସେ କିଛି ଖାଉନି, ବୁଝିଲ? ପୁରା ଲଞ୍ଚ ବକ୍ସ ଯେମିତି ନେଇଥିଲା ସେମିତି ଆସିଛି।
Leo, eat your lunch box.
ଖେଳାମେଳା କରି ଦେଖନ୍ତୁ, କ୍ରିମ୍ ବିସ୍କୁଟରେ ସବୁ କ୍ରିମ୍ ଖାଇ ଦେଇଛି ଆଉ ବକ୍ସ ସେମିତି ଆସିଛି। ଏ ଛୁଆଟାକୁ ନେଇକି ଖାଲି ଆମ ଭିତରେ ଖାଲି ଝଗଡ଼ା ଲାଗୁଛି। ତା ବାପା କହୁଛନ୍ତି, ତୁ ତାକୁ ଭଲ ଜିନିଷ ଦଉନୁ, ସେ ସେଇଥିପାଇଁ ଖାଉନି। ଯାହା ଦେଲେ ତ ସେ ଖାଉନି, ଆଉ କେମିତି ଭଲ ଜିନିଷ ଆଣିବି? ଆରେ ଖାଅ, ତମ ମୁଡ୍ କେତେବେଳେ ଥଣ୍ଡା ହବ? ହଁ, ତମ ମୁଡ୍ କେତେବେଳେ ଥଣ୍ଡା ହବ? ସକାଳୁ ଆଜି ଚାଲିଛି। ହଁ।
ଭଲ ଫଟୋ ଗୋଟେ ନାହିଁ।
କ'ଣ କରିଥାନ୍ତ?
ଲିଓ ସାଙ୍ଗରେ।
କ'ଣ କରିଥାନ୍ତ? ଫେସବୁକ୍ରେ ରଖିଥାନ୍ତ ନା ଚେଞ୍ଜ କରିଦେଇଥାନ୍ତ ମୋ ଫଟୋ ନା? ଏଇଠି ବୁଝନ୍ତୁ, ମାନେ ଦେଖନ୍ତୁ, ମାନେ ଏମିତିଆ ସ୍ୱାମୀ, ବୁଝିଲେ? ଖୋଜା ହେଉଛି ସେତେବେଳେ ଫଟୋ ଯେଉଁଥିରେ ଲିଓ ଆଉ ମୋର ଫଟୋ ଥିବ, ମାନେ ମୁଁ ନଥିବି ସେ ଫଟୋରେ। ଭଲ, ଏକାଥରେ ମରିଯାଉଛି ମୁଁ। ବାପ ପୁଅ ତମେ ସଂସାର ତିଆରି କର, ବୁଝିଲ? ଏକା
Leo, what are you eating?
ଖାଇଦେବ ତିନିଟା ଲଡୁ।
Leo, what are you? No.
Laddu ପ୍ୟାକେଟଟା ତ ସାରି ସାରିଲାଣି ଖାଇ ଖାଇକି।
You have to eat your rice and peanuts.
ଉଠିକି ଆସିଲା, ସିଧା ଦୌଡ଼ିଲା ଫ୍ରିଜ୍। ଇଏ ଆମର ସାଉଥ ଇଣ୍ଡିଆନ୍ ମନ୍ଦିର ଖାଇବା, ଲେମନ୍ ରାଇସ୍। ଖାଅ ଖାଅ, ଖାଇକିରି ରିଭ୍ୟୁ ଦିଅ କେମିତି ହେଇଛି। ଟିକେ ଟିକେ ଟିକେ।
Peanut.
Peanut, peanut. ଆଗ ମାମା ହାତରେ, ତାପରେ ତୋ ହାତରେ। ମାଇ ଗଡ୍, କ'ଣ ହେଲା ଏଇଟା? ତାପରେ କାହିଁକି ହସୁଛି? ନା, ନା, ନା। One more. ଲଙ୍କା ଖାଇଥିଲ କି? ବହୁତ ଟେଷ୍ଟି ନା? ଚାଲିଲୁ, ବାହାରିଲୁ, ଗୁଡ଼ାଏ କାମ ଅଛି। ଲିଓର ଆଜି ଆସିବ ନୂଆ ଜୋତା ଆଉ ଅରବିନ୍ଦ ବାବୁଙ୍କର ଚଷମା ଅର୍ଡର ଦିଆ ହେଇଥିଲା, ଚଷମା ଆସିବ। ବହୁତ ଜଣ କହୁଛନ୍ତି, ଦିଦି, ଏଇ ଚଷମାଟା ବି ଭାଇଙ୍କର ଢିଲା ଅଛି। ତ ଏଇଟା ହେଲା ପୁରୁଣା ଚଷମା, ନୂଆ ଚଷମା ଏବେ ଯାଇକି ଆସିନି, ଅର୍ଡର ଦିଆ ହେଇଥିଲା। ତ ଆଜି ଆସିବ ଅରବିନ୍ଦ ସାର୍ଙ୍କର ନୂଆ ଚଷମା ଆଉ ଲିଓର ନୂଆ ଜୋତା। କେତେ ସୁନ୍ଦର ଲାଗୁଛି ଏ ଜାଗା ନା? ଦେଖନ୍ତୁ କେମିତି ନାଚୁଛି। ଆହା ହା ହା, ଆହା କି ମଜା! ଉଫ୍, ଥଣ୍ଡା ପବନରେ ପୁରା ଅଷ୍ଟଭଙ୍ଗୀ ହେଇକି ନଚା ଚଲେଇଛି।
କିଏ?
ସାର୍ ପଚାରୁଛନ୍ତି କିଏ? ତମେ ବ୍ଲଗ୍ ଦେଖିଲେ ଜାଣିପାରିବ। ରାସ୍ତାଟା କି ସୁନ୍ଦର ହେଇଛି ଦେଖିଲେ। ୱାଓ, ଦେଖାଯାଉଛି। ଦେଖନ୍ତୁ ଏ ଜାଗା। ଓଫ୍, ଗଛ ଗୁଡ଼ା ଦେଖିଲେ, ମାନେ ପୁରା ଗଛ ଗୁଡ଼ା ଯୋଉ ଫୁଲ ଭର୍ତ୍ତି ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ପଶିକିରି ଆଗରୁ ପଛରୁ ସବୁ ବାବୁ ଆସିଲେଣି। ଦେଖନ୍ତୁ, ଆସିଯାଇଛୁ ଜୋତା ଦୋକାନ। ଲିଓର କିଣା ହେଉଛି ଜୋତା। ଦେଖିଲ, ତା ସାଇଜଟା ଦେଖ।
ଏଇଟା କେତିକି ସାଇଜ୍ ଲେଖା ହେଇନି।
ପିନ୍ଧଉନ, ଯଦି ହଉଥିବ ତାହେଲେ ତାର ଗଲାଣି। ଆମ ବାବୁଙ୍କର ଜୋତା ତ ମିଳିଲାନି, ମିଳିଲାନି। ବାବୁ ଯାଇ ତଳେ ଗଡ଼ିଲାଣି। ବାବୁ ହାତ ଆଜି କଟେଇଦେଲେ। ମାନେ ଆଜି ଦିନଟା ଏତେ ଖରାପ, ଆଉ କ'ଣ କହିବି। ହାତ ମୋ ପୁଅର କାରରେ ଚାପି ହେଇଗଲା ଭୁଲରେ। ଦେଖେଇଥିଲୁ ବାବୁ, ଏଇ ଦେଖନ୍ତୁ, ହାତ ଚାପିକି ଖଣ୍ଡିଆ ହେଇକି କ'ଣ ହେଲା ତାର। ମୋ ପୁଅ କାନ୍ଦିଲା କେତେ। ଉଠ, ଉଠ ଯାଅ ବାବା, ଚଲୋ। ଏତେ ଆଶା ନେଇକି ଯାଇଥିଲୁ ସେ ଦୋକାନକୁ, ଯୋଉଟା ଲିଓ ସାଇଜ୍ର ମିଳିଲା। ମୁଁ ତ ଲିଓର ଡେଲି ୟୁଜ୍ ପାଇଁ ଖୋଜୁଛି, ତ ମୋତେ ଟିକେ ହାଲକା ଦରକାର। ବହୁତ ହେଭି ହେଭି ଜୋତା ଥିଲା ଆଉ ହାଲକା ନଥିଲା। ଆଉ ମୋତେ କିଛି କଲର୍ ବି ପସନ୍ଦ ଆସିଲାନି। ମୋତେ ଟିକେ ବ୍ରାଇଟ୍ କଲର୍ ପସନ୍ଦ ଲିଓ ପାଇଁ। କିଛି ବ୍ରାଇଟ୍ କଲର୍ ନଥିଲା, ସବୁ ଡଲ୍ ଡଲ୍ ବ୍ଲାକ୍ ଏମିତି ଥିଲା। କିଛିଟା ଜୋତା ଅଛି, ନାଇକି, ଆଡିଡାସ୍। ଯୋଉ କୁହନ୍ତିନି ଯୋଗ ଖରାପ, ଆଜି ଆମର ମାନେ ରିଏଲରେ ମାନେ ବହୁତ ଯୋଗ ଖରାପ। ମାନେ ମୋର ତ ଖରାପ ତ ଛାଡ଼ନ୍ତୁ, ମାନେ ସିଭିୟର ଯୋଗ ଖରାପ। ଠିକ୍ ଟାଇମ୍ରେ ଯେତେବେଳେ ଭିଡ଼ିଓ କରିବାକୁ ଆସିଲି, ମୋବାଇଲର ଚାର୍ଜ ସରିଗଲା, ମୋବାଇଲ ସୁଇଚ୍ ଅଫ୍। ଦେଖିଲା ବେଳକୁ ଅରବିନ୍ଦ ମୋବାଇଲ ନେଇନାହାନ୍ତି। ମୋ ପୁଅର ହାତଟା ଚାପି ହେଇକି କାରରେ, କେବେ ସେ ଭୁଲ ହୁଏନି। ମାନେ ଆଜି ଯାକେ ଲିଓ ଏଇଟା ହେଲାଣି, କେବେ ସେ ଭୁଲ ହେଇନି। ସ୍ଲାଇଡ୍ ଟିକେ ନାକୁରୁ ମୁଁ ଏମିତି ପେଲି ଦେଲା ବେଳକୁ ଲିଓର ହାତଟା ପଶିଲା କାର୍ ଭିତରେ। ଯୋଉ କାନ୍ଦିଲା ମୋ ଛୁଆ, ଯାହା ହଉ ମାନେ କିଛି ସିଭିୟର ହେଇନି, କଟି ଯାଇଛି ଟିକେ। ଆଇଲେ ସୋମିଓ ବୁବୁ।
Is it boo boo?
ଏଇଠି ଦେଖନ୍ତୁ, କଟିଗଲା ଏଇଠି ହାତଟା, ଏଇ ସାଇଡ଼ରେ ଟିକେ ନାକୁ ଚାପି ହେଇଯାଇଛି। ତ ଏତେ ମନଟା ଦୁଃଖ ନା, ଏତେ ମନଟା ଦୁଃଖ, କ'ଣ କହିବୁ। ଆସିଗଲା new shoes.
These are
Wow, these are the new shoes. Show it. Wow. Give me another one. Show me your shoes, both the shoes.
Boot issue.
Both the shoes. ଏଇଟା ହେଲା ଲିଓର ସୁ। ଲିଓର ଆସିଲା ସୁ। ଆମେ ଯାଇଥିଲୁ ସ୍କେଚରରୁ କିଣିବାକୁ, ତାପରେ ନାଇକିରୁ କିଣିଲୁ। ପଡ଼ିଲା $50। ଆଉ ପହଲି ବାର ଲିଓ ପାଇଁ ଏତେ କଷ୍ଟଲି ସୁ କିଣା ହେଇଛି ନା, ମେନ୍ ଖୁସି। ଆଉ ଅରବିନ୍ଦ ସାର୍ଙ୍କର ନୂଆ ଜିନିଷ ଆସିଛି, ମିଠା ମାଗନ୍ତୁ। ଅରବିନ୍ଦ ସାର୍, କ'ଣ ଆସିଛି ଟିକେ ଦେଖେଇ ଦିଅ। ଆରେ ଦେଖେଇ ଦିଅ, ଦେଖେଇ ଦିଅ।
ନୂଆ ଚଷମା ଆସିଯାଇଛି ମୋର।
ଅରବିନ୍ଦ ସାର୍ଙ୍କର ବି ଏଇଟା କଷ୍ଟଲିଏଷ୍ଟ ଚଷମା ନା ଆଜି ଯାକର। ସାର୍ଙ୍କର ବି ନାଇକି।
ନାଇକି, ଆମର ସବୁ ନାଇକି। ବହୁତ ହି ହାଲକା, ଟାଇଟ୍ ଅଛି ଯାହା।
ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା କହିବେ ତ ଅରବିନ୍ଦ ସାର୍ଙ୍କୁ କେମିତି ଲାଗୁଛି ଏଇ ଚଷମାଟା? ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ୱାଓ, ଆମେଜିଂ, ଭଲ ଦେଖାଯାଉଛ। ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେ ଆଉ ଭଲ ଦେଖାଯିବ। ତ ଠିକ୍ ଅଛି, ଆଜି ସେ ଆଜିର ଦିନଟା ଏମିତି ଏମିତି ଗଲା। ସକାଳୁ ଉଠିକି ମୋ ସାଙ୍ଗେ ଝଗଡ଼ା ଲାଗିଲେ, ସେଇଥିପାଇଁ ଏତିକି ପ୍ରୋବ୍ଲେମ୍ ହେଲା ଆଜି ଦିନ ସାରା। ସାର୍ଙ୍କୁ କହିଦିଅନ୍ତୁ, ଆପଣମାନେ ସାର୍ କମେଣ୍ଟ କରନ୍ତୁ, କମେଣ୍ଟ କରିକିରି ମାନେ ଲେଖି ପକାନ୍ତୁ ପୁରା। ସାର୍ଙ୍କୁ କୁହନ୍ତୁ କି ସାର୍, ସକାଳୁ ଉଠିକିରି ଆପଣ ପୁରା ରୋମାଣ୍ଟିକ୍ ମୋଡ଼ରେ ରୁହନ୍ତୁ, ଭଲ ଭଲ କଥା ହୁଅନ୍ତୁ ଦିଦିଙ୍କ ସାଙ୍ଗରେ, ତାହେଲେ ପୁରା ଦିନଟା ଭଲ ଯିବ। ଠାକୁରଙ୍କ ନାଁ ନିଅନ୍ତୁ। ଆଉ ସକାଳୁ ଉଠିକି ଖାଲି ଦାନ୍ତ ରଗଡ଼ିକି ରାଗିଲେ କ'ଣ ହବ? ଏମିତି ଦିନ ସାରା କିଛି ନା କିଛି ଅଘଟଣ ହେଉଥିବ। ତ ସେୟା ହେଲା କଥା। ଏମିତି ଗଲା ଆଜି ଆମର ପଣାସଙ୍କରାନ୍ତି। ନାଇଁ, ଆଉ କିଛି ଭିଡ଼ିଓ ବି କରିହେଲାନି, ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତ ସେୟା ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then,
Bye bye.